ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଦିବାସୀମାନଙ୍କ ପାଇଁ ପଦବୀ ସଂରକ୍ଷଣ ତାଲିକା ପ୍ରକାଶକୁ ବିରୋଧ କରି ଦାବିପତ୍ର।
ଏକତା! ଆଦିବାସୀ ଏକତା! ସରକାର, ତମେ ଆଦିବାସୀଙ୍କ ପ୍ରତି ଶୋଷଣ ନୀତି ବନ୍ଦ କର। ସରକାର, ତମେ ଆଦିବାସୀଙ୍କ ପ୍ରତି ଶୋଷଣ ନୀତି
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କ୍ଷେତ୍ରରେ ଆଦିବାସୀମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରିବା ପାଇଁ କଙ୍କଡ଼ାହାଡ଼ ବ୍ଲକ ମିଳିତ ଆଦିବାସୀ ସଂଘ ତରଫରୁ କାମାକ୍ଷାନଗରରେ ଆନ୍ଦୋଳନ କରାଯାଇଛି। ଗତ 27 ତାରିଖରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାହାରିଥିବା ଚିଠା ତାଲିକାରେ କଙ୍କଡ଼ାହାଡ଼ ପଞ୍ଚାୟତର ପଦବୀଟି ସାଧାରଣ ବର୍ଗ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ରଖାଯାଇଛି। ଏହାକୁ ବିରୋଧ କରି କଙ୍କଡ଼ାହାଡ଼ ପଞ୍ଚାୟତର ଆଦିବାସୀମାନେ ଏକ ଦାବିପତ୍ର ବିଡିଓ ବିକାଶ କୁମାର ମହାନ୍ତିଙ୍କୁ ଦେଇଥିଲେ। ସୂଚନା ଥାଉ କି, ସେମାନେ ଆଗରୁ ମଧ୍ୟ ଆଦିବାସୀ ସ୍ଥାନ ସଂରକ୍ଷଣ ନିମନ୍ତେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ। କିନ୍ତୁ 27 ତାରିଖରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାହାରିଥିବା ଚିଠା ତାଲିକାରେ ଆଦିବାସୀମାନଙ୍କ ପାଇଁ କୌଣସି ପଦବୀ ସଂରକ୍ଷିତ ହୋଇନଥିବାରୁ ଆଜି ମିଳିତ ଆଦିବାସୀ ସଂଘର ସଭାପତି ଲାଲମୋହନ ମୁର୍ମୁ, ସମ୍ପାଦକ ପ୍ରତାପ ଚନ୍ଦ୍ର ମାରାଣ୍ଡିଙ୍କ ନେତୃତ୍ୱରେ ଶତାଧିକ ମହିଳା ପୁରୁଷ କାମାକ୍ଷାନଗର ଷ୍ଟାଡିୟମଠାରୁ ରାଲିରେ ବାହାରି କାମାକ୍ଷାନଗର ବଜାର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏ ବିଷୟରେ କୌଣସି ବିଚାର ନହେଲେ ଆଗକୁ ଆନ୍ଦୋଳନ କରିବେ ବୋଲି କହିଛନ୍ତି ଜିଲ୍ଲା ସମ୍ପାଦକ ସହଦେବ ଟୁଡୁ। କାମାକ୍ଷାନଗରରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।